ଚଳିତ ମାସ 14 ଠାରୁ 20 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ 81ତମ ଅଗ୍ନିଶମ ସେବା ସପ୍ତାହ ପାଳନ କରୁଛି ଅଗ୍ନିଶମ ବିଭାଗ। ଅଗ୍ନି ନିରାପତ୍ତାକୁ ନେଇ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଇ ଅଗ୍ନିଶମ ବାହିନୀ ଲୋକଙ୍କୁ ସଚେତନ କରୁଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ ମଧ୍ୟ ଅଗ୍ନିଶମ ବାହିନୀ ପକ୍ଷରୁ ଜାରି ରହିଛି ଏହି ସଚେତନତା କାର୍ଯ୍ୟକ୍ରମ। ପେଟ୍ରୋଲ ପମ୍ପଠାରୁ ନେଇ ବିଦ୍ୟାଳୟର ସମସ୍ତ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଇ ଲୋକଙ୍କୁ ସଚେତନତା କରାଯାଉଥିବା ବେଳେ ଆଜି କାଳଷଣ୍ଢପୁର ନିକଟ ଆରିଆନ୍ ପବ୍ଲିକ ସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି ଏହି ମକ୍ ଡ୍ରିଲ୍। ବିଦ୍ୟାଳୟରେ ଅଗ୍ନିକାଣ୍ଡ ଘଟିଲେ ଶିକ୍ଷକ ଓ ଛାତ୍ରଛାତ୍ରୀ ଭୟଭୀତ ନ ହୋଇ ନିଆଁକୁ କିଭଳି ଆୟତ୍ତ କରାଯିବ, ସେ ନେଇ ଅଗ୍ନିଶମ ବାହିନୀ ପକ୍ଷରୁ ପ୍ରଶିକ୍ଷଣ ଦିଆଯାଇଛି। କାର୍ଯ୍ୟକ୍ରମରେ ଆସିକା ଅଗ୍ନିଶମ ବାହିନୀର ବହୁ କର୍ମଚାରୀ ଉପସ୍ଥିତ ରହି ପ୍ରଶିକ୍ଷଣ ଦେଇଥିବା ଦେଖିବାକୁ ମିଳିଛି। ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।